ପିଲାମାନେ, ଏବେ ଏବେ ଆସିଛି ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଗୋଟିଏ ପୋଷ୍ଟ ଆସିଛି। ତ ପୋଷ୍ଟର ନାମ ହେଉଛି Central Bank of India Peon Post Recruitment 2025। ତ ଏଥିରେ ସେଣ୍ଟ୍ରାଲ ବ୍ୟାଙ୍କର ଅର୍ଗାନାଇଜେସନ୍ ପିଲାମାନେ, ଏଇଟା ହେଉଛି ପ୍ରାଇଭେଟ୍ ଜବ୍, କାଟାଗୋରୀ ହେଉଛି ପ୍ରାଇଭେଟ୍ ଜବ୍। ଏଥିରେ କେଉଁ କେଉଁ ପୋଷ୍ଟ ଆସିଛି ଦେଖ। ଏଥିରେ ଆସିଛି ଆଟେଣ୍ଡାଣ୍ଟ, ୱାଚମ୍ୟାନ୍ ଏବଂ ଗାର୍ଡେନର ପୋଷ୍ଟ ଆସିଛି। ତ ଏହି Central Bank of India peon post ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ? ତ ଦେଖ ପିଲାମାନେ, as per Central Bank of India official notification, candidate must have pass 10th post ଏବଂ ଏନି ଗ୍ରାଜୁଏସନ୍। ତୁମେ ଯଦି ଦଶମ ଶ୍ରେଣୀ ପାସ୍ କରିଛ, ତାହେଲେ ତୁମକୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପିଅନ୍ ପୋଷ୍ଟରେ ଭର୍ତ୍ତି ମିଳିଯିବ। ମଷ୍ଟ your regional language, ତୁମେ ଯଦି ଓଡ଼ିଆର, ଯଦି ତୁମେ ଓଡ଼ିଶା ରହିଛ, ତାହେଲେ ତୁମକୁ ଓଡ଼ିଆ ଭାଷା ଆସିବା ନିହାତି ଆବଶ୍ୟକ। ହିନ୍ଦୀ ଭାଷା ସମସ୍ତଙ୍କୁ ଆସିବା ଦରକାର। ତେଣୁ ସେଣ୍ଟ୍ରାଲ ବ୍ୟାଙ୍କ ଏଇଟା ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା ହେଉଛି ସେଣ୍ଟ୍ରାଲ ଜବ୍, ଯେଉଁଟା ପ୍ରାଇଭେଟ୍ ଜବ୍ କୁହାଯାଏ। ତେଣୁ ତୁମକୁ ହିନ୍ଦୀ ଭାଷା ଶିଖିବାକୁ ପଡ଼ିବ। ତେଣୁ ଏହି ସେଣ୍ଟ୍ରାଲ ବ୍ୟାଙ୍କ ପୋଷ୍ଟ ପାଇଁ ତୁମର ଏଜ୍ ଲିମିଟ୍, ବୟସ ସୀମା କେତେ? ତୁମର ମିନିମମ୍ ଏଜ୍ ହେଉଛି 22 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ବର୍ଷ। ତେଣୁ 22ରୁ 40 ବର୍ଷ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଫର୍ମ ଆପ୍ଲାଏ କରିପାରିବେ। ମନେ ରହିଲା? ତ ଦେଖ ପିଲାମାନେ, ଏହି ପୋଷ୍ଟ ପାଇଁ ତୁମର ସାଲେରୀ କେତେ ମିଳିବ? ଯଦି ତୁମେ ୱାଚମ୍ୟାନରେ ପୋଷ୍ଟ ପାଇବ, ତାହେଲେ 6,000ରୁ 7,000 ଟଙ୍କା। ଆଟେଣ୍ଡାଣ୍ଟ ହେଲା 8ରୁ 10,000 ଟଙ୍କା। ଫର୍ ଫ୍ୟାକ୍ଚୁଆଲି ହେଇଗଲା 20,000 ଟଙ୍କା। ଏଇଟା ତୁମର ସାଲେରୀ ପିଲାମାନେ, କେତେ ଯେ କନଫର୍ମ ନୁହେଁ, ଏହାର ବଢ଼ି ବି ପାରେ, କମି ବି ପାରେ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? Candidate selection by interview and document verification. ତୁମେ ଜାଣିଛ, କେତେକ ବ୍ୟାଙ୍କରେ ଏକ୍ଜାମ୍ ହୋଇଥାଏ, କେତେକ ବ୍ୟାଙ୍କରେ ଏକ୍ଜାମ୍ ହୋଇନଥାଏ। ଯେହେତୁ ଏଇଟା ସେଣ୍ଟ୍ରାଲ ବ୍ୟାଙ୍କ, ଏଥିରେ ଏକ୍ଜାମ୍ ହେବ ନାହିଁ। ତୁମକୁ ସିଧାସଳଖ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏବେ ଆମେ ଦେଖିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ପୋଷ୍ଟ ପାଇଁ ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ। ତ ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ 10+2 pass certificate ଲାଗିବ। ଡେଟ୍ ଅଫ୍ ବାର୍ଥ, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ମଧ୍ୟ ଥିବ, ସେଇ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତୁମର ପାସପୋର୍ଟ ସାଇଜ୍ ଫଟୋ ତିନିରୁ ଚାରୋଟି ଲାଗିପାରେ ପିଲାମାନେ। If any experience certificate କହିଲେ +3, କମ୍ପ୍ୟୁଟର, ITI, diploma, ଯାହା ବି ତୁମେ ସାର୍ଟିଫିକେଟ୍ ରଖିଛ, ତୁମେ ସବମିଟ୍ କରିପାରିବ। ଏଥିରେ ପାନ୍ କାର୍ଡ଼, ଆଧାର କାର୍ଡ଼ ମଧ୍ୟ ଲାଗିପାରେ ପିଲାମାନେ। ତୁମର ଡକୁମେଣ୍ଟ ଭେରିଫିକେସନ୍ରେ ତାହା କୁହାଯିବ ସମସ୍ତ ଜିନିଷ। ମନେ ରହିଲା? ମୋବାଇଲ୍ ନମ୍ବର ଲାଗିବ, ଇମେଲ୍ ID ଲାଗିବ, ଆଧାର ନମ୍ବର ଲାଗିବ, ତୁମର ଡେଟ୍ ଅଫ୍ ବାର୍ଥ ରହିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ହୁଏତ କାଷ୍ଟ ସାର୍ଟିଫିକେଟ୍ ଲାଗିପାରେ। ମୁଁ କନଫର୍ମ ନାହିଁ ପିଲାମାନେ, ତୁମେ ଯାଇକି ଦେଖିନେବ। ତ ଏହାର ଆବେଦନ ତୁମେ ଅନଲାଇନ୍ ମାଧ୍ୟମରେ କରିପାରିବ। Central Bank of India post ପାଇଁ ତୁମେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ ମାସ 31 ତାରିଖରେ ଏହାର ଲାଷ୍ଟ ଡେଟ୍ ଅଛି ପିଲାମାନେ। ତେଣୁ ତୁମେ ଶୀଘ୍ର ଶୀଘ୍ର ଫର୍ମ ଆପ୍ଲାଏ କର। ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ହେଉଛି ପିଲାମାନେ, ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଭିଡ଼ିଓ ନେଇକି ଆସିଛି ଓ Central Bank of India peon post ପାଇଁ ତୁମର ଭ୍ୟାକେନ୍ସି ଆସିଯାଇଛି। ଏଥିରେ ଆଟେଣ୍ଡାଣ୍ଟ ପୋଷ୍ଟ ଅଛି, ୱାଚମ୍ୟାନ୍ ପୋଷ୍ଟ ଅଛି। ତୁମେ ଚାହିଁଲେ ଯେକୌଣସି ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବ।